ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆବାସ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ଆବାସକୁ ହେବ ବର୍ଷା ବାଧକ। ବର୍ଷା ଋତୁରେ ମିଳିଛି ଆବାସ ଘର କରିବା ପାଇଁ 4 ମାସ ସମୟ ସୀମା। ଯଦି ଆପଣମାନେ 4 ମାସ ଭିତରେ ଘର ନିର୍ମାଣ କରିଦେଉଛନ୍ତି, ତାହେଲେ ଆପଣଙ୍କ ଖାତାକୁ ମିଳିବ 20,000 ଟଙ୍କା। ଯଦି ଆପଣ 4 ମାସରେ ଘର ନିର୍ମାଣ କରୁନାହାନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବ କି ନାହିଁ, ଆପଣ କିପରି ଘର ନିର୍ମାଣ କରିପାରିବେ ଏବଂ କ'ଣ କ'ଣ ସବୁ ସୁବିଧା ମିଳିଛି, ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ତେବେ ତାହା ଆଗରୁ କହି ରଖିବି ଗୋଟେ ଛୋଟିଆ କଥା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲଗାତାର ଏଇଭଳି କିଛି ନା କିଛି ଅପଡ଼େଟ୍ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ଷା ଦିନରେ ମିଳିଛି ଆବାସ ଗୃହ ନିର୍ମାଣ କାର୍ଯ୍ୟାଦେଶ। ଏବେ କେମିତି ନିର୍ମାଣ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ବର୍ଷା ଦିନରେ ଗୃହ ନିର୍ମାଣ ସାମଗ୍ରୀ ଓ ଶ୍ରମିକଙ୍କ ଅଭାବ ଯୋଗୁଁ 4 ମାସରେ କାମ ସାରିବା ଏକ ପ୍ରକାର ଅସମ୍ଭବ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ସେପଟେ ପ୍ରଶାସନ କହିଛି, ନିର୍ଦ୍ଧାରିତ ସମୟସୀମା ଭିତରେ ନିର୍ମାଣ ନକରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ନାହିଁ। ତେଣୁ ନିର୍ମାଣ ସମୟସୀମା ବଢ଼ାଇବା ପାଇଁ ଦାବି କରିଛନ୍ତି ମାଲକାନଗିରି କାଲିମେଳା ବ୍ଲକର ହିତାଧିକାରୀ। ବର୍ଷା ଋତୁରେ ହିତାଧିକାରୀଙ୍କୁ ମିଳିଛି ଆବାସ କାର୍ଯ୍ୟାଦେଶ। ମାଲକାନଗିରି ଜିଲ୍ଲାରେ ପ୍ରାୟ 2 ବର୍ଷ ପରେ ଆବାସ ଯୋଜନାରେ 22,077 ଜଣ ହିତାଧିକାରୀଙ୍କ ନାଁ ଚୟନ ହୋଇଛି। 17,020 ଜଣଙ୍କୁ କାର୍ଯ୍ୟାଦେଶ ମିଳିଛି। ପ୍ରଥମ କିସ୍ତିରେ 40,000 ଟଙ୍କା ଅଗ୍ରିମ ଦେଇ 4 ମାସରେ ଘର ତିଆରି କରି 20,000 ଟଙ୍କାର ପ୍ରୋତ୍ସାହନ ରାଶି ନେବାକୁ କୁହାଯାଇଛି। ହେଲେ ବର୍ଷାଦିନେ ଘର ତିଆରି କରିବା ସମ୍ଭବ ନୁହେଁ। କାରଣ ଏହି ସମୟରେ ଘର ତିଆରି ସାମଗ୍ରୀ ପ୍ରାୟତଃ ମିଳୁନାହିଁ। ଯାହା ମିଳୁଛି, 3ରୁ 4 ଗୁଣା ଅଧିକ ଦରରେ ମିଳୁଛି। ଏହା ସହ ଚାଷ କାମ ଚାଲିଥିବାରୁ ମଧ୍ୟ ଶ୍ରମିକ ମିଳୁନାହାନ୍ତି। ତେଣୁ ଘର ତିଆରି ବୟସ ସୀମା ବଢ଼ାଇବାକୁ ଦାବି କରିଛନ୍ତି କାଲିମେଳା MB 88 ଗାଁର ହିତାଧିକାରୀ। ଆବାସ ତିଆରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମାଲକାନଗିରି MB 81 ଗ୍ରାମର ପ୍ରଭାତୀ କୀର୍ତ୍ତନିଆ। ସ୍ୱାମୀଙ୍କ ମୃତ୍ୟୁ ପରେ ଆବାସଟିଏ ପାଇଁ ବ୍ଲକ ଅଫିସକୁ ବାର ବାର ଦୌଡ଼ିବା ପରେ ପ୍ରଭାତୀଙ୍କୁ କାର୍ଯ୍ୟାଦେଶ ମିଳିଛି। ହେଲେ ବର୍ଷାଦିନେ ଘର ତିଆରିକୁ ନେଇ ସେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବର୍ଷା ଦିନରେ କାର୍ଯ୍ୟାଦେଶ ବାଣ୍ଟିବା ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ମାଲକାନଗିରିର ବିଧାୟକ। ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,30,000 ସହ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ରହିଛି। ଏହାସହ 4 ମାସରେ କାମ ସାରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ଓ 6 ମାସରେ କାମ ସରିଲେ 10,000 ଟଙ୍କା ବୋନସ୍ ଦିଆଯିବ ବୋଲି ବ୍ୟବସ୍ଥା ରହିଛି। ତେବେ ବର୍ଷାଦିନେ କାର୍ଯ୍ୟାଦେଶ ମିଳିଲେ ହିତାଧିକାରୀ କେମିତି ଘର ନିର୍ମାଣ କରିବେ, ପ୍ରୋତ୍ସାହନ ରାଶି ପାଇବେ, ତାକୁ ନେଇ ପ୍ରଶ୍ନ ଉଠିଛି।